ଲତା ଦିଦିଙ୍କୁ ଝୁରୁଛନ୍ତି ଭଉଣୀ ଉଷା। ଦିଦି ଚାଲିଯିବା ପରେ ଘର ଖାଲି ହୋଇଯାଇଛି। ସେ ମୋର ବଡ଼ ଭଉଣୀ ନୁହେଁ, ମା ଥିଲେ। ଲତା ମଙ୍ଗେସକରଙ୍କ ନିଧନ ହେବାର 3 ମାସରୁ ଅଧିକ ସମୟ ବିତିଗଲାଣି। କିନ୍ତୁ ତାଙ୍କ ପ୍ରଶଂସକମାନେ ଏବେ ସୁଦ୍ଧା ଏହାକୁ ସ୍ୱୀକାର କରିପାରୁନାହାନ୍ତି। ତାଙ୍କ ପରିବାରର ସଦସ୍ୟଙ୍କର ମଧ୍ୟ ସେହି ସମାନ ଅବସ୍ଥା। ଲତା ଦିଦିଙ୍କୁ ଛାଡ଼ି ଚାଲିଯାଇଥିବା ସେମାନେ ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ତାଙ୍କ ସାନ ଭଉଣୀ ଉଷା ମଙ୍ଗେସକର କହିଛନ୍ତି, ଲତା ଦିଦିଙ୍କୁ ହରାଇବାର ଦୁଃଖରୁ ସେ ବାହାରି ପାରିନାହାନ୍ତି। ଏକ ସାକ୍ଷାତକାରରେ କହିଛନ୍ତି ଯେ ଲତା ଦିଦିଙ୍କୁ ଚାଲିଯିବାର 3 ମାସ ହୋଇସାରିଲାଣି, ହେଲେ ମଧ୍ୟ ମୁଁ ଏହି କଥାକୁ ସ୍ୱୀକାର କରିପାରୁନାହିଁ। ଦିଦିଙ୍କ ଚାଲିଯିବା ପରେ ମୁଁ ନିଜକୁ ବୁଝାଇଲି ଯେ ସେ ଏବେ ମଧ୍ୟ ଆମ ନିକଟରେ ଅଛନ୍ତି, ଯଦିଓ ଆମେ ତାଙ୍କୁ ଦେଖିପାରୁନାହୁଁ। ସେ ଏହି ସାକ୍ଷାତକାରରେ ଲତା ମଙ୍ଗେସକରଙ୍କ ମୁମ୍ବାଇସ୍ଥିତ ଘର ପ୍ରଭୁକୁଞ୍ଜ କିପରି ଅଛି ସେ ବିଷୟରେ ମଧ୍ୟ କହିଛନ୍ତି। ଉଷା କହିଛନ୍ତି ଯେ ଲତା ଦିଦି ଚାଲିଯିବା ପରେ ଆମ ପ୍ରଭୁକୁଞ୍ଜ ଏକଦମ ଶାନ୍ତ ହୋଇଯାଇଛି। ଯେତେବେଳେ ଦିଦି ଥିଲେ, ସେତେବେଳେ ପ୍ରଭୁକୁଞ୍ଜକୁ ଲୋକମାନଙ୍କର ଯିବା ଆସିବା ଲାଗି ରହିଥିଲା। ଏହା ସହିତ ତାଙ୍କୁ ଦେଖାଶୁଣା କରିବା ପାଇଁ ଅନେକ ନର୍ସ ତଥା ଅନ୍ୟ ଲୋକମାନେ ମଧ୍ୟ ଆସୁଥିଲେ। କିନ୍ତୁ ଏବେ କେବଳ ମୁଁ ଏକୁଟିଆ ହିଁ ଅଛି। ଦିଦି ଏବେ ବି ତାଙ୍କ ରୁମ୍ରେ ଥିଲା ଭଳି ଲାଗୁଛି। ତେବେ ମୁଁ ତାଙ୍କ ରୁମ୍କୁ ଆଉ ଯାଇନାହିଁ। ତାଙ୍କ ଫଟୋରେ ମାଳା ପକାଇବାକୁ ମୁଁ ମନା କରିଦେଇଛି। ମୋତେ ଏବେ ବି ଲାଗୁଛି ଯେ ସେ ମୋ ସାଙ୍ଗରେ ଅଛନ୍ତି ବୋଲି କହିଛନ୍ତି ଉଷା। ସେ କହିଛନ୍ତି ଯେ ତାଙ୍କର ଚାଲିଯିବା ମୋ ପାଇଁ କେତେ ବଡ଼ କ୍ଷତି ତାହା କେହି ବୁଝିପାରିବେ ନାହିଁ। ସେ ମୋର କେବଳ ବଡ଼ ଭଉଣୀ ନଥିଲେ, ସେ ମୋର ମା ଥିଲେ। ଆମ ଘରେ ପାଳିଥିବା କୁକୁର ମଧ୍ୟ ଲତା ଦିଦିଙ୍କୁ ଖୋଜିବାରେ ଲାଗିଛି। ତେଣୁ ଆମେ ତାଙ୍କର ଏହି କୁକୁରକୁ ଭାଇ ହୃଦୟନାଥଙ୍କ ଘରକୁ ସିଫ୍ଟ କରିଦେଇଛୁ ବୋଲି ସେ କହିଛନ୍ତି। 1929 ସେପ୍ଟେମ୍ବର 28ରେ ମହାରାଷ୍ଟ୍ରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କର ଗତ ଫେବୃଆରୀ 6 ତାରିଖରେ ମୁମ୍ବାଇଠାରେ ନିଧନ ହୋଇଥିଲା। 36ଟି ଭାରତୀୟ ଭାଷା ଓ କିଛି ବିଦେଶୀ ଭାଷାରେ ଗୀତ ଗାଇଥିବା ଲତା ଦିଦି ସମସ୍ତ କଣ୍ଠଶିଳ୍ପୀଙ୍କ ପାଇଁ ମା ସରସ୍ୱତୀଙ୍କଠାରୁ କମ୍ ନଥିଲେ। ତାଙ୍କ ନିଧନ ଭାରତ ତଥା ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।